ଭିମପୁରା ଗ୍ରାମ ପଞ୍ଚାୟତରେ ବିଧାୟକଙ୍କ ଦ୍ୱାରା ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଛି। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ରବିବାର ପୂର୍ବାହ୍ନରେ ରେମୁଣା ବ୍ଲକ ଅନ୍ତର୍ଗତ ଭୀମପୁରା ଗ୍ରାମ ପଞ୍ଚାୟତର 7ଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ବିଭିନ୍ନ ଯୋଜନାରେ ରାଜ୍ୟ ସରକାର ରେମୁଣା ବ୍ଲକକୁ ବିଭିନ୍ନ ପ୍ରକଳ୍ପ ବାବଦରେ ଅର୍ଥ ମଞ୍ଜୁର କରିସାରିଛନ୍ତି। ଆଜି ଭୀମପୁରା ପଞ୍ଚାୟତରେ ନୂତନ କମ୍ୟୁନିଟି ସେଣ୍ଟର, ଓସ୍ତଗଡ଼ିଆ ପୋଖରୀର ପୁନରୁଦ୍ଧାର ଏବଂ ଗାର୍ଡ ୱାଲ୍ ନିର୍ମାଣ, ମୋଡ଼ା ଗଡ଼ିଆର ଗାର୍ଡ ୱାଲ୍ ନିର୍ମାଣ, ଲକ୍ଷ୍ମୀନାରାୟଣ ମନ୍ଦିରର ମୁଖ୍ୟ ଫାଟକ ନିର୍ମାଣ, ଗଣେଶ ସିଂ ଘରଠାରୁ ବାୟା ସିଂ ଘର ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ, ରଘୁନାଥଜୀଉ ମନ୍ଦିରର ମରାମତି, କରୁଣାକର ସାହୁ ଘରଠାରୁ ସୀତାଂଶୁ ଦତ୍ତଙ୍କ ଘର ପର୍ଯ୍ୟନ୍ତ ପକ୍କା ରାସ୍ତା ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ବିଧାୟକ ଶ୍ରୀ ପରିଡ଼ା। ବିଧାୟକଙ୍କର ପ୍ରତିନିଧି ମନୋରଞ୍ଜନ ରାଉତଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ବରିଷ୍ଠ ଉପସଭାପତି ପ୍ରଭାତ କୁମାର ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଜିଲ୍ଲା ପରିଷଦର ସଭ୍ୟା କବିତା ପାଣି, ବ୍ଲକର ଉପାଧ୍ୟକ୍ଷା ସୁମତି ବେହେରା, ନଳିନୀ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଏହି ପ୍ରକଳ୍ପଗୁଡ଼ିକୁ ନଡ଼ିଆ ଫଟାଇ ଶୁଭ ଦେଇଥିଲେ। ଏହି ସମସ୍ତ ପ୍ରକାର କାର୍ଯ୍ୟକ୍ରମର ସ୍ଥାନୀୟ ବୁଦ୍ଧିଜୀବୀ ଓ ଦଳୀୟ କର୍ମୀ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଦେବಂ ବହନ୍ତି କେତବ ବିଷ୍ଣୁରାବେ ପ୍ରଦେଶେ ଆଦ୍ୟାୟ ସର୍ବବେଦାନାं କୁବେରं ସୁରଗଜ ଚିନ୍ତାମଣେ କୌସ୍ତୁଭ।
ଗ୍ରାମ ପଞ୍ଚାୟତର ଯେଭଳି ଭାବରେ ବିଗତ ଦିନରେ ମୁଁ ବିଧାୟକ ହେବା ପୂର୍ବରୁ ଏଠି ଯେଉଁ ସମସ୍ୟା ଥିଲା, ମୋ ପାଇଁ ମୁଣ୍ଡ ବ୍ୟଥାର କାରଣ ଥିଲା। କାହିଁକିନା ଏ ଯେଉଁ ଟାଉନ୍ ପାଖ ଗ୍ରାମ ପଞ୍ଚାୟତ, ଯେତେବେଳେ କଚେରୀ ଯିବେ ଏଠିକାର ଦାବି ବହୁତ। ତ ଏଠିକାର ଯେଉଁ ବିକାଶ ଆଜି ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅନ୍ତରର ଗଭୀର ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ମୁଁ ଯେତେବେଳେ ଯାହା ଦାବି ନେଇକି ଯାଇଛି, ସେ ତାକୁ ଶୁଣିଛନ୍ତି ଏବଂ ଦେଇଛନ୍ତି। ଆଜି ଭୀମପୁରା ଗ୍ରାମ ପଞ୍ଚାୟତର ଯେଭଳି ଭାବରେ ପାଖାପାଖି 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଶିଳାନ୍ୟାସ ସହିତ ଆପଣଙ୍କର ଯେଉଁ ଉଦ୍ଘାଟନ କରାଗଲା, ଏ ଅବସରରେ ଗ୍ରାମବାସୀ ଅତ୍ୟନ୍ତ ଆନନ୍ଦିତ ଅବସ୍ଥାରେ କିଭଳି ଭାବରେ ଯେଉଁ ବିଶେଷ କରି ଯେଉଁ ଆଦିବାସୀ ସାହି ଅଛି, ଆଦିବାସୀ ସାହି ଯେଉଁ ମଡ଼ାଗଡ଼ିଆରେ ଆପଣଙ୍କର ଗ୍ରାଣ୍ଟିନେଟ୍ର ଗୋଟେ 10 ଲକ୍ଷ ଟଙ୍କା ଦିଆହେଇଥିଲା ପୋଖରୀର ଉନ୍ନତିକରଣ, ଆପଣଙ୍କର ମଡ଼ାଗଡ଼ିଆ ପୋଖରୀର ସେଠି 5 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଦିଆହେଇଥିଲା, ଆମ ଗାଁ ବିକାଶରୁ 1 ଲକ୍ଷ ଟଙ୍କା ଥିଲା। ଏଇଭଳି ବହୁତ କଥା। ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, 5T ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ, ସେ ଦେଇ ଯାଇଥିଲେ ଯେଉଁ ଗୋଟେ ମନ୍ଦିରର ତା'ର ମରାମତି ପାଇଁ ବା ଏ ପାଇଁ 4 ଲକ୍ଷ ଟଙ୍କା, ଗୋଟେ ଆଦିବାସୀମାନଙ୍କ ପାଇଁ ଗୋଟେ କମ୍ୟୁନିଟି ସେଣ୍ଟର 8 ଲକ୍ଷ ଟଙ୍କା ଦେଇଥିଲେ। ଏଇଭଳି ବହୁତ ପ୍ରୋଜେକ୍ଟ ଅଛି।
ଭୀମପୁରା ପଞ୍ଚାୟତର ଆଜି ଶିଳାନ୍ୟାସ ହେଇଛି ପ୍ରାୟ ପାଖାପାଖି 1.5 କୋଟି ଟଙ୍କାର। ନିଶ୍ଚିତ ଭାବରେ ମୁଁ କହିବି ଯେ ଆଜି ବିଜେଡ଼ି ଦଳକୁ ସଂଗଠନ କରିଥିବାର ମୁଖ୍ୟ ନାୟକ ହେଉଛି ଏଠି ମନୋରଞ୍ଜନ ରାଉତ। ଯାହା ହଉ, ଭୀମପୁରାର ସମସ୍ତଙ୍କୁ ନେଇ, ଆବାଳ ବୃଦ୍ଧ ବନିତା ଏବଂ ଆମର ଆଦିବାସୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନେଇ ଆଜି ଯେଉଁ ଡେଭଲପରେ ଏଇ ପଇସା ଲାଗିଛି, ଆମେ ଯେଉଁଠି ଯେଉଁଠି ଦେଖିଲେ ଯେଉଁ କାମର ପଇସା ଆଣିଛନ୍ତି, ସେଇଟା ଗୋଟେ ନ୍ୟାଯ୍ୟ ରାସ୍ତା। ତେଣୁ ମୁଁ ଆଶା କରିବି ଏମିତି ଭୀମପୁରା ଏ ସଂଗଠନକୁ ମନୋରଞ୍ଜନ ରାଉତ ଏଇ ଆଗକୁ ଆଗକୁ ନେଇକି ଚାଲନ୍ତୁ ଏବଂ ସମସ୍ତଙ୍କୁ ନେଇ ବିଜେଡ଼ି ଦଳକୁ ସଂଗଠନ କରିକି ଚାଲନ୍ତୁ।
4 କୋଟି 50 ଲକ୍ଷ ଲୋକଙ୍କର ମଉଡ଼ମଣି ସାଜିଥିବା ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଏଇ ଗରିବ ଦୁଃଖୀଙ୍କ କଥା ସେ ଶୁଣିଛନ୍ତି। ତାଙ୍କର ବିକାଶ ପାଇଁ ସେ ସବୁବେଳେ ହାତ ବଢ଼େଇଛନ୍ତି। ତାଙ୍କର ମାଧ୍ୟମ ହେଇଛନ୍ତି ଆମର ପ୍ରିୟ ବିଧାୟକ ରେମୁଣାର ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ା, ଯାହାଙ୍କ ନେତୃତ୍ୱରେ ଆମେ ଏଠି ଡେଭଲପମେଣ୍ଟ କାର୍ଯ୍ୟକୁ ଆଗେଇ ନେଇ ଚାଲିଛୁ। ବିଗତ ଦିନରେ ଏଠି ଠପ୍ ହୋଇଯାଇଥିଲା। ଆଜି 2019ରୁ ଯେତେବେଳେ ଆମେ ବିଧାୟକ ପାଇଲୁ, ସେଇ ଦିନରୁ ଆଉ ଆମେ ପଛକୁ ଚାହିଁନୁ। ସବୁ କ୍ଷେତ୍ରରେ ରାସ୍ତା ହେଉ, ପୋଖରୀ ହେଉ, ଗାର୍ଡ଼ୱାଲ୍ ହେଉ, ୱାଟର ସପ୍ଲାଇ ହେଉ, ଅଙ୍ଗନବାଡ଼ି କେନ୍ଦ୍ର ହେଉ, ମାଆମାନଙ୍କର ମିଶନ ଶକ୍ତି ଗୃହ ହେଉ, କମ୍ୟୁନିଟି ସେଣ୍ଟର ହେଉ, ବିଭିନ୍ନ କ୍ଷେତ୍ରରେ ଆମେ ଆଗେଇ ଚାଲିଛୁ। ଆଜି ଯେଉଁ ବିଶେଷ କରି ଆମର ବିକେ ପାଣ୍ଡିଆନ ସାର୍ ଆସିଥିଲେ ଆମ ଅଞ୍ଚଳକୁ, ତାଙ୍କର ପ୍ରତିଶ୍ରୁତି ଥିଲା 7 ଦିନ ଭିତରେ ଆମର ଦରଖାସ୍ତକୁ ସେ ଗ୍ରହଣ କରିଥିଲେ। ଆମେ 2ଟା ଦରଖାସ୍ତ ଦେଇଥିଲୁ। ଗୋଟେ ଥିଲା ଆଦିବାସୀମାନଙ୍କର କମ୍ୟୁନିଟି ସେଣ୍ଟର, ଯେଉଁଟାକି ନିହାତି ଆବଶ୍ୟକ ଥିଲା। ବାପାମାନେ ଭାଇମାନେ ତାଙ୍କର ଝିଅ ବାହାଘରଠୁ ବିଭିନ୍ନ କାର୍ଯ୍ୟକ୍ରମ କଲାବେଳେ ତାଙ୍କର ଯେହେତୁ ଜାଗା ନଥାଏ, ସେମାନେ କରିବା ପାଇଁ ପ୍ରୋଗ୍ରାମ ବହୁତ ଅସୁବିଧା ହୁଏ। ତେଣୁ ତାଙ୍କ ପାଇଁ ଗୋଟେ 8 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ପାଣ୍ଠି ଦେଇଛନ୍ତି, ଯେଉଁଟାକି ଆମେ ତାକୁ ଆଜି ଶିଳାନ୍ୟାସ ଦେଉଛୁ। ଆମର ଭୀମପୁରାର ଆରାଧ୍ୟ ଦେବତା ରଘୁନାଥ ଜୀଉ, ତାଙ୍କର ମନ୍ଦିରର ଉନ୍ନତିକରଣ ପାଇଁ ମଧ୍ୟ ଗୋଟେ 4 ଲକ୍ଷ ଟଙ୍କା ଆମ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଆସିଛି। ଆକୁ ଛାଡ଼ିକି ମଡ଼ାଗଡ଼ିଆ ସାହିରେ ଆଜି ଗୋଟେ 5 ଲକ୍ଷ ଟଙ୍କାର ବିଧାୟକଙ୍କ ତାଙ୍କ ହାତ ପାଣ୍ଠିରୁ ଦିଆଯାଇଛି। ଅସ୍ତଗଡ଼ିଆ ପୋଖରୀରେ ଗ୍ରାଣ୍ଟିନେଟ୍ର 10 ଲକ୍ଷ ଏବଂ ଗୋଟେ ଘାଟ ପାଇଁ 1 ଲକ୍ଷ। ମୁଖ୍ୟ ଆରଡି ରୋଡ଼ରୁ ସୀତାଂଶୁ ଶେଖର ଦତ୍ତ ଘର ପର୍ଯ୍ୟନ୍ତ ଏଇଭଳି ଅନେକ ରାସ୍ତା, ଅନେକ ପ୍ରୋଜେକ୍ଟ ଆମେ ଆଜି ଶିଳାନ୍ୟାସ କଲୁ, ଉଦ୍ଘାଟନ କଲୁ। ଏସବୁ ଆଜି ସମ୍ଭବ ହୋଇପାରିଛି ଆମର ବିଧାୟକ ଏବଂ ବର୍ତ୍ତମାନର ଯିଏ ଆମ ବ୍ଲକର ଅଧ୍ୟକ୍ଷ ଅଛନ୍ତି ରାଜେନ୍ଦ୍ର ଭାଇ, ତାଙ୍କର ମଧ୍ୟ ସହାୟତାର ହାତ ଆମ ସହିତ ମିଶିଛି। ଆମେ ସବୁଆଡ଼ୁ ସାହାଯ୍ୟ ପାଇଛୁ। ଏ ଗାଁର, ଏ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଆମର ଯେଉଁ ଥିଲା ବିଗତ ଦିନରେ ଯେଉଁ ଅସୁବିଧା ଥିଲା, ତା ଧୀରେ ଧୀରେ ଦୂରୀଭୂତ ହେଉଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।